ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଭଗବାନ ଆପଣମାନଙ୍କୁ ସବୁ ଖୁସି ଦିଅନ୍ତୁ। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ବୋଲେ ଆଜି ପୁରା ଲେଜି ଲାଗୁଛି, ଆଜି ଇଚ୍ଛା ନାହିଁ କିଛି କରିବାକୁ। ଆଉ ଆଜି ଇଚ୍ଛା ବି ନଥିଲା ଭିଡ଼ିଓ କରିବାକୁ, କିନ୍ତୁ ଆଜି ବହୁତ ବଡ଼ ଇଣ୍ଟରେଷ୍ଟ କଥା ଅଛି। ଆପଣ ଭିଡ଼ିଓକୁ ଜମାରୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି। ଆଜି ମୁଁ ଆପଣଙ୍କୁ ଭଲ ଭଲ ଜିନିଷ ମାନେ ଦେଖେଇବି, ଆଉ ଆପଣମାନେ ମୋ ଭିଡ଼ିଓରେ ଏମିତି ରୁହନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖେଇବି କେଡ଼େ ବଡ଼ ଇଣ୍ଟରେଷ୍ଟ କଥା, ପାଗଳ ହେଇଯିବେ ଦେଖିଲେ। ଏ ଲୋକ ତ ପାଗଳ ହେଇଗଲାଣି। ହଁ, ଇଏ ଆଜି ଆଣିଛନ୍ତି ପରିବା ଟିକେ ଉପରକୁ। ତଳେ ତ ପରିବା ଆସି ସବୁବେଳେ ରନ୍ଧା ହୁଏ। ସାଇକୁ ମୁଁ ସକାଳୁ ଟିଫିନ୍ କରିକି ଦିଏ ବୋଲେ ସେଥିପାଇଁ କି ଘରେ ଟିକେ ଉପରେ କୋବି ଟିକେ, ଗାଜର, ମଟର ଏଇଟା ସବୁ ରଖିଥାଏ, କାହିଁକିନା ସକାଳୁ ସକାଳୁ ତାକୁ ଟିଫିନ୍ କରିକି ତ ଦିଏ। ମୁଁ ଆପଣମାନଙ୍କ ସହିତ ସେୟାର କରିପାରେନି ଯେହେତୁ ମନ୍ଦିର ଅଛି। ମୁଁ ଆପଣଙ୍କୁ ଏଇଟା ବାରମ୍ବାର କହୁଛି, ଆପଣ ଭାବିଥିବେ ଏଇଟା ଗୋଟେ ପାଗଳିଟା। ଦେଖନ୍ତୁ ଇଏ କ'ଣ କ'ଣ ପରିବା ଆଣିଛନ୍ତି। ଆଉ ଗୋଟେ କଥା ଦେଖେଇବି, ଆମ ବିଳାସିନୀ କେମିତି ଲୁଗାପଟା ପଡ଼ିଛି, ବିଳାସିନୀ ଭାଙ୍ଗୁଛି, ମୁଁ ତା ସାଙ୍ଗରେ ଫେରେ ହେଲ୍ପ କରିବି। ଆପଣମାନେ ଆଗେ ଦେଖନ୍ତୁ ଏଇଟା। ଦେଖନ୍ତୁ, ଇଏ ଆଣିଛନ୍ତି ଉପର ପାଇଁ ଏଇଟା ବିନ୍ସ ଟିକେ, ଗାଜର ଆଉ ଟମାଟର, ଫୁଲକୋବି, ମଟର। ଏଇଟା ଅଳ୍ପ ଟିକେ ଟିକେ ଉପରେ ରଖେ, ନହେଲେ ତ ସବୁ ପରିବା ସଢ଼ି ଯାଉଛି। ତଳେ ଫେର ପରିବା ଆସିକି ଗଦା ହେଇଛି। ଏବେ ଚାଲନ୍ତୁ ଦେଖେଇବି ସେ ଘରେ କପଡ଼ା ଲତା କେମିତି ପଡ଼ିଛି। ସେ ଘର ତ ସେ ଘର କଥା, ଏଇଟା ବେଡ଼୍ରେ କେନ୍ତା ପଡ଼ିଛି ସବୁ ଦେଖନ୍ତୁ, ତାପରେ ସେ ଘରକୁ ନେବି। ଦେଖନ୍ତୁ, ଏଇଟା ଖଟ ନା ଆଉ କ'ଣ ବେଡ଼୍ ସବୁ ଏମିତି ପଡ଼ିଛି। ମୁଁ ଯାଉଛି ସବୁ ସଜାଡ଼ିବି। ଆଉ ଏ ସେ ଘରକୁ ଚାଲନ୍ତୁ ଦେଖିବେ କେନ୍ତା ଲୁଗାପଟା ପଡ଼ିଛି। ଆଜି ଆମେ ବିଳାସିନୀ ମୁଁ ସଜେଇବୁ କହିଥିଲୁ। ଆଜି ଯେହେତୁ ସଣ୍ଡେ ଅଛି, ସାଇ ସ୍କୁଲ ଯିବନି, ସେଥିପାଇଁ ଆମେ ଦୁଇ ଜଣ ମିଶିକି ସଜେଇବୁ। ତା ପୁଅ ଏଇଠି ବଇଛି, ସାଇର ପେନ୍ ଫେନ୍ ଧରୁଛି। ସେ ନାହିଁ ଆଇଲେ ତା ପିଠିଟାକୁ ପୁରା ଫଟେଇ ଦେବ। ଏ ଦେଖନ୍ତୁ କ'ଣ ହେଇଛି ଏଇଟା, ଏ କ'ଣ ଅବସ୍ଥା ଦେଖିଲେ, କ'ଣ ହେଇକି ସେ ପଡ଼ିଛି ଆଲେଣାରେ ସବୁ। ଆପଣମାନେ ଦେଖିଲେ କେମିତି ଗଦା ହେଇଛି। ମୁଁ ଏଇଟା ସବୁ ସଜାଡ଼ି ବି ଯାଉଛି। ଆ ପରେ ବହୁତ ଭଲ ଭଲ କଥା ଅଛି, ଆପଣମାନେ କୁଆଡ଼େ ଯିବେନି, ମୋ ସାଙ୍ଗରେ ଥାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସାଇ ଆଜି କାନ୍ଦୁଛି ଆଉ ଏଇଟା ଶୋଇଛି, କାନ୍ଦିକି ଶୋଇଛି। ତା କମ୍ପାସ୍ ବକ୍ସରେ ସେ ଟିଙ୍କୁଡ଼ୁ ବିଳାସିନୀ ପୁଅ କ'ଣ ଲାଗି ଦେଇଛି ଯେ ସେ କେତେ କାନ୍ଦୁଛି ଦେଖନ୍ତୁ। ଦେଖନ୍ତୁ ମୋ ପୁଅ କେନ୍ତା କାନ୍ଦୁଛି। ଏ ଟିଙ୍କୁଡ଼ୁ ବଦମାସି ବଦମାସି କାମ କରିଛି, ତା ପେନସିଲ୍ କ'ଣ ଚାଞ୍ଚି ଦେଇଛି ଯେ କେତେ କାନ୍ଦିଲା ମୋ ପୁଅ ଆଜି ସକାଳୁ। କାଇଁ କାନ୍ଦୁଛୁ? କାନ୍ଦନା, କାନ୍ଦନା। ଏ ରାଗି ହେଇଛି ପୁରା ସାଇ ଟିଙ୍କୁଡ଼ୁ ଉପରେ। ଟିଙ୍କୁଡ଼ୁ କେନ୍ତା ମୂଷା ବାଗି ଠିଆ ହେଇଛି ଦେଖନ୍ତୁ, ମୂଷା ହସୁଛି ଦେଖୁଛ ବଦମାସି। ଆମେ କାମ କରି ମୁଁ ଲୁଗାପଟା ଭାଙ୍ଗୁଛି, ବିଳାସିନୀ ରଖିବି କ'ଣ? ଏମାନଙ୍କ ଝଗଡ଼ା ଯୋଗୁଁ ମୋ କାମ ସବୁ ଲେଟ୍ ହେଇଯାଉଛି। ସାଇ ଏ ପୁରା ରାଗି ହେଇଛି। ହ୍ୟାଲୋ, ଦେଖନ୍ତୁ ମୋ ପୁଅ କାନ୍ଦିଲା କାନ୍ଦିଲା ଆଉ ମୁଁ ତାକୁ ଗାଳି କଲି, ଆସିକି ଏଇଠି ବସିକି ପଢ଼ୁଛି। ଆଉ ମୋ ଇନଭେଟର୍ ସରିଯାଇଛି ତ ସେ ବାଲକୋନିରେ ବସିକି ମୋ ଛୁଆ ପାଠ ପଢ଼ୁଛି। ଆଉ ଲାଇନ୍ ବି ନାହିଁ, କେତେବେଳେ ଆସିବ ତା ଠିକ୍ ନାହିଁ। ସେ ଆପଣମାନଙ୍କୁ ବାଏ କରିଦେଉଛି। ଏବେ ଯିବି ଯାଉଛି, ତା ପାଇଁ ଟିକେ ଉପମା କରିଦିଏ ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ଏ ଦେଖନ୍ତୁ ଇଏ କ'ଣ ଧରିକି ଯାଇଛନ୍ତି, ମୂଳା ଶାଗ, ବାରିର ମୂଳା ଶାଗ। ଆମ ପ୍ରସନ୍ନ ଭାଇ ଅଛନ୍ତି, ଆଙ୍କ ସାଙ୍ଗ, ସେ ତାଙ୍କ ବାରିରେ ମୂଳା ଶାଗ ହେଇଥିଲା ଆଉ ସେଇଟା ଧରିକି ଆସିଛନ୍ତି ମୂଳା ଶାଗ। ଆଉ ମୁଁ ତ ସବୁ କାମ ଏବେ ସାରିଲିଣି। ଆଉ ସାଇ ଏଠି ଦେଖ ଚିପ୍ସ ଖାଉଛି, ଚିପ୍ସ।
Tomato chips.
ଓ
Very tasty.
ତାଜା ତାଜା ମୂଲା ଶାଗ।
ହଁ, ଏଇଟା ପଡ଼ିଗଲା ଶାଗ।
ଜଷ୍ଟ ତୁଲାଇ ଗନାଇ।
ହଁ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ସୁଜି ଉପମା କରିବି ସାଇ ପାଇଁ, ଏଇ କରିକି ଦେଇଦେଲି। ସେ ବସିକି ମୋ ପୁଅ ଖାଉଛି। ଆଉ ତା ସାଙ୍ଗରେ ତାକୁ ଚିନି, ଉପମା ସାଙ୍ଗରେ ଚିନି ଭଲ ଆସେ। ଭଲ ଲାଗୁଛି ବାବା? ଟିଭି ଦେଖିକି ଖିଆ ହେଉଛି। ଆଉ ସେ ଘରେ ଆଙ୍କୁ ବି ଦେଇଦେଇଛି, ସେ ଘରେ ଖାଉଛନ୍ତି। ଇଏ ବି ଏ ଘରେ ଉପମା ଖାଉଛନ୍ତି, ସୁଜି ଉପମା। କେମିତି ହେଇଛି କୁହ?
ଏକ ନମ୍ବର।
ଏକ ନମ୍ବର। ଆମର ଏବେ ସୁଜି ଉପମା ହେଇକି ତାଙ୍କୁ ସବୁ ଦେଇଦେଲି ଖାଇବା। ଏମାନେ ସବୁ ଖାଇଲେଣି, ମୁଁ ଏପର୍ଯ୍ୟନ୍ତ ଖାଇନି।
ମୋ ପେଟ ପୂଜା ଏପର୍ଯ୍ୟନ୍ତ ହେଇନି। ମୁଁ ଟିକେ ଠାକୁରଙ୍କ ଉପରେ ପୂଜା ସାରିଛି, ଆଉ ତଳେ ସାରିବି। ସାରିଲା ପରେ ମୁଁ ଖାଇବି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେବ। ଏବେ ଚାଲନ୍ତୁ, କାମ ଆଗେ କାମ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ନାନୀ ଘରକୁ ମୁଁ ଆସିଛି। ନାନୀ ଘରେ ଆଜି ଚିକେନ୍ ରାନ୍ଧୁଛନ୍ତି। ଆମର ତ କେହି ଆଇଁଷ ଖାଆନ୍ତିନି। ଆପଣମାନଙ୍କୁ ଭଲ ଲାଗେ ଆଉ ନାନୀ ବହୁତ ଚିକେନ୍ ବଢ଼ିଆ ରାନ୍ଧନ୍ତି। ସେଥିପାଇଁ ମୁଁ କହିଲି ମୁଁ ଟିକେ ଭିଡ଼ିଓ କରିକି ଛାଡ଼ିବି, ମୋ ଫ୍ରେଣ୍ଡସ୍ ମାନେ ଦେଖିବେ। ସେଥିପାଇଁ ମୁଁ ନାନୀ ଘରକୁ ଆସିଛି। ନାନୀ ଏଇଟା ତେଲ ପକେଇଲେଣି, ମୁଁ ଆପଣମାନଙ୍କୁ ଦେଖୁଛି କେମିତି ମସଲା ଫସଲା ପକାଉଛନ୍ତି। ଏଇଟା ନାନୀ ପକେଇଦେଲେ ନା କଡ଼େଇରେ ପିଆଜ, ସୋରିଷ ଟିକେ ପକେଇକି ସେମାନେ ଭାଜୁଛନ୍ତି। ପିଆଜ ଟିକେ ଭାଜି ହେଇଗଲା ପରେ ଏଇ ମସଲା ଦେବେ, ଟିକେ ବ୍ରାଉନ୍ କଲର୍ ହେବ। ଦେଖୁଥାନ୍ତୁ, ଟିକେ ବ୍ରାଉନ୍ ହେଲା ପରେ ନାନୀ ଏଇଟା ମସଲା ପକେଇଲେ। ଦେଖନ୍ତୁ, ନାନୀ ମସଲା ପକେଇକି କଷୁଛନ୍ତି। ଆଉ ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବେ। ଲଙ୍କାଗୁଣ୍ଡ ଟିକେ ଦେଇଦେଲେ, ହଳଦୀ ଗୁଣ୍ଡ, ମସଲା କଷା ହେଉଛି। ଏବେ ଘୋଡ଼େଇ ଦେବେ, ମସଲାଟା ଟିକେ ହେଲା ଯାଏ। ହଁ, ନାନୀ ମସଲାକୁ କଷିଦେଲାଣି। ଆଉ ଏବେ ଆପରେ ମାଂସ ପକେଇବେ। ଖାଲି ମସଲା କଷା ହେଉଛି। ଏଇଟା ମସଲା କଷି ହେଇଗଲା। ଏବେ ନାନୀ ଚିକେନ୍ ପକେଇଦେଲେ, ସେଟାକୁ କଷିଦେବେ। ନାନୀ କଷିଲା ପରେ ତାପରେ ଘୋଡ଼େଇ ଘୁଡ଼ା ଦେଲେ ଯେତେବେଳେ ହେଇଯିବ ଫାଇନାଲ୍, ମୁଁ ଆପଣଙ୍କୁ ଦେଖେଇବି। ଏବେ ପକେଇ ପକା, କାଣ ଲୁଣ ପକେଇବ କି ନାନୀ? ପକାଅ, ପକାଅ, କାଣା କାଣା ପକେଇବ ପକାଅ। ହେଲା, ହେଇଗଲା। ଆଉ ତାପରେ ଲାଷ୍ଟରେ ଚିକେନ୍ ମସଲା ଦେବ ନାନୀ, ନାଇଁ କି? ମୋତେ ବି ଟିକେ ଟିକେ ଆସେ ଯେ ଆମ ଘରେ ତ କେହି ଖାଆନ୍ତିନି, ଆଉ ମୁଁ କ'ଣ କରିବି? ସେଥିପାଇଁ ନାନୀ କରିବେ, ଆମେ ସେଇଟା ଦେଖେଇଦେବା। ଚିକେନ୍ କଷା। ଚିକେନ୍ କଷା ହେଉଛି। ନାନୀ ଘରକୁ ଆଜି ମୋ ପୁଅ ଗେଷ୍ଟ ହେଇକି ଆଇବ ତ, ସେଥିପାଇଁ ମୁଁ ଆସିକି ଫୋନ୍ ନାଇଁ ଦେଖାଯିବ ତମେ। ଫାଇନାଲ୍ ନାନୀର ଚିକେନ୍ ତରକାରୀ ହେଇଗଲା। ଏଇଟା ଦେଖନ୍ତୁ, ନାନୀ ରାନ୍ଧି ସାରିଲେନ। ଆଉ କେମିତି ହେଇଛି ନାନୀଙ୍କ ତରକାରୀ ମୋତେ କମେଣ୍ଟରେ ଜଣେଇବେ। ନାନୀଙ୍କର ଆଜି ଚିକେନ୍ ରନ୍ଧା ଦେଖେଇଥିଲି, ଆମର କ'ଣ ରାନ୍ଧିଲି ଆପଣମାନଙ୍କୁ ସେୟାର କରିନଥିଲି। ଏବେ ଆମେ ଖାଇବୁ ଆଉ ଆପଣମାନଙ୍କୁ ଦେଖେଇବି ମୁଁ ସାଧାରେ କ'ଣ କ'ଣ ରାନ୍ଧିଛି। ଆମର ତ ଘରେ କେହି ଆଇଁଷ ଖାଆନ୍ତିନି। ସେ ଉପରେ ଭଡ଼ା ନାନୀ ରହିଛନ୍ତି ଯେ ତାଙ୍କୁ ଟିକେ ସେ ରାନ୍ଧୁଥିଲେ, ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଯାଇକି ଦେଖେଇଦେଲି। ଯେବେ ମୋ ପୁଅ ଖାଇବ, ଇଏ ରାନ୍ଧିଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ଚାଲନ୍ତୁ ଆମେ କ'ଣ କ'ଣ ଖାଇବୁ ଦେଖିବା। ଆମେ ଏଇଟା ଖାଇବା ପାଇଁ ବାଢ଼ି ଦେଲୁଣୁ, ଇଏ ଖାଇବା ପାଇଁ ବସିଛନ୍ତି, ଖାଇବେ ଏବେ ଷ୍ଟାର୍ଟ କରିବେ। କ'ଣ କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପାମ୍ପଡ଼, ମଟର ଚଣା ଭଜା, ଆଳୁ ଭଜା, ଫୁଲକୋବି ଭଜା, ଶାଗ, ଖଡ଼ା ଶାଗ ଗୋଟେ, ମୂଳା ଶାଗ ଆଉ ଭେଣ୍ଡି ଭଜା, ଇଆଡ଼େ ଦହି ଆଉ ସିଆଡ଼େ ଡାଲି। ଆଉ ମୋରଟା ବି ଏଠି ବାଢ଼ି ଦେଇଛି, ମୁଁ ମୋରଟା ବି ବାଢ଼ିକି ରଖିଛି। ଆଉ ସେ ଏବେ ଖାଇବା ଷ୍ଟାର୍ଟ କରିବେ। ଖାଅ ଖାଅ, ଖାଇକି ମୋତେ କୁହ ହେବ କେମିତି ହେଇଛି। ଏରା ଖାଇଲେଣି, ସିଏ ଖାଉଛନ୍ତି, ଦେଖନ୍ତୁ।
ଏକ ନମ୍ବର ଭେଣ୍ଡି ଭଜା, ଆସ ଖାଇବା।
ଏଟା ଖାଉଛନ୍ତି, ଚାଲନ୍ତୁ ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ଇଏ ଖାଉଛନ୍ତି, ତାପରେ ମୁଁ ବି ଖାଇଦିଏ। ତାପରେ ଖାଇସାରିଲେ ଆପଣଙ୍କ ସହିତ କଥା ହେବି।
ଖାଇବା ଷ୍ଟାର୍ଟ କରିବା। ବାପ ପୁଅ କ'ଣ ଖେଳୁଛନ୍ତି? ଓ ଶୁଆଇକି ଆଉ ପୁଅ ବସିକି ବିଜନେସ୍ ଖେଳୁଛନ୍ତି। ଖେଳ ଖେଳ।
3000 ଟଙ୍କା, 3000, 3000।
ଆଜି ରବିବାର, ବାପ ପୁଅ ଘରେ ଅଛନ୍ତି ବୋଲେ ଖେଳୁଛନ୍ତି, ନହେଲେ ସାଇ ତ ଏତେବେଳେ ଟ୍ୟୁସନରେ ଥାଏ। ଆଉ ସେଥିପାଇଁ ମୁଁ ତାକୁ ଦେଖେଇ ପାରେନି। ତା ବାପା ବି ତା କାମରେ ପଳେଇ ଯାଆନ୍ତି ତାଙ୍କର।
କାଣା ଏଟା?
ଜାପାନୀ।
ଖେଳୁଛନ୍ତି।
ଏଟା ଜାପାନୀ ମେରା ଏଟା 7 ନମ୍ବର ଅଛି। ମତେ ଏଟା କିଣିବାର ଅଛି ତ ମତେ 5500 ଟଙ୍କା ଦେବା ବାବା। ଏଟା 5000 ହେଲା, 500 ଟଙ୍କିଆ। ଘିନିବ କାଲି, ଘିନିବ କାଲି।
ହୋ ହୋ ହୋ, ସବୁ ଘିଣିଦେଲା। ଓରିଜିନାଲରେ ନା ଡୁପ୍ଲିକେଟ୍ରେ?
ଏ ବା, ମୋ ବାରି ନା।
ଦେଖୁଛନ୍ତି କେମିତି ଖେଳୁଛନ୍ତି ବାପ ପୁଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯାଉଛି ଗୋଟେ ସର୍ଟ ଭିଡ଼ିଓ କରିବି ବୋଲି ଭାବୁଛି, ସେଥିପାଇଁ ଲଗା କରୁଛି। ଯାଉଛି ଏବେ ଶାଢ଼ୀ ପିନ୍ଧିବି କି ଡ୍ରେସ୍ ପିନ୍ଧିବି, କୋଉଟା ଗୋଟେ ଚୁଜ୍ କରିବି, ତାପରେ ସର୍ଟ ଭିଡ଼ିଓ ବନେଇବି। ଆଉ ଦେଖନ୍ତୁ, ଏ ଆଇବ୍ରୋ ସବୁ କେମିତି ମୋର ବଢ଼ିଗଲାଣି, କେମିତି ଦେଖାଯାଉଛି ଏଇଟା ସବୁ, କ'ଣ ହେଲାଣି ଅବସ୍ଥା, ଅବସ୍ଥା ନାହିଁ ମୋ ମୁହଁର। ଯିବା ଏବେ ଟିକେ ସର୍ଟ ଭିଡ଼ିଓ ଟିକେ କରିଦେଉଛି, କରିକି ତାପରେ ପାର୍ଲର ଟିକେ ଯିବି ଆଜି ଭାବୁଛି। ହଉ, ଯଦି ଗଲି ଆପଣଙ୍କ ସହିତ ସେୟାର କରିମି। ଚାଲନ୍ତୁ ଯିବା, ଟିକେ ଗୋଟେ ସର୍ଟ ଭିଡ଼ିଓଟେ ବନାଇବା। ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆସିକି 6 ବାଜିଲାଣି। ଏବେ ସବୁଆଡ଼େ ମୁଁ ସନ୍ଧ୍ୟା ଦେଇସାରିଛି। ବାବାଙ୍କ ଆଳତି ହେବ। ଆଳତି ହେବା ଆଗରୁ ମୁଁ ଟିକେ ଘରେ ରାତିର ଖାଇବାଟା ସନ୍ତୁଳା ବନେଇଦେବି। ଆଳତି ହେବା ପାଇଁ ଆଜ୍ଞା ଆସିବେ, ଆସିବା ଆଗରୁ ଚାଲନ୍ତୁ ମୁଁ କେମିତି ସନ୍ତୁଳା ବନାଉଛି ଦେଖେଇ ଦେଉଛି ରାତି ପାଇଁ। ଏବେ ଦେଖନ୍ତୁ, ମୁଁ ପରିବା କାଟିକି ଏଠି ରଖିଦେଇଛି ଆଉ ଇଆଡ଼େ ପିଆଜ ଟିକେ ପକେଇକିରି ଭାଜି ଦେଉଛି। ଏଇଟା ରାତିର ପାଇଁକି ମୁଁ ରାନ୍ଧିବାଟା ଷ୍ଟାର୍ଟ କରିଦେଲିଣି, କାହିଁକିନା ମନ୍ଦିର କାମ ପରେ, ଆଳତି ପରେ ମୋତେ ଆଉ ଫୁର୍ସତ ନଥାଏ। ଆଜି ଟିକେ ପାର୍ଲର ଯିବି କହୁଛି, ତ ସେଥିପାଇଁକି ଫେରେ ଚାଲିବାକୁ ବି ଟିକେ ଯାଏ, ତାପରେ ଆସିଲେ ଫେରେ ମନ୍ଦିର ବନ୍ଦ କରିବି। ତେଣୁକରି ଏବେ ଏକା ମୁଁ ରାନ୍ଧିଦିଏ। ଆଡ଼େ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଏଇଟା ମୁଁ ସନ୍ତୁଳା ବସେଇଛି, ପରିବା ଲଗେଇଦେଲି, ଏଇଟା କଷିଦେବି ଆଉ ତାପରେ ଘୋଡ଼େଇ ଦେବି। ସନ୍ତୁଳା ତାପରେ ହେଇଯିବ। ଭଗବାନ ଦେଖିଲେ, ରାତିର ସନ୍ତୁଳା ହେଇଗଲା। ଦେଖିଲେ, ମୋର ସରିଗଲା, ରାତିର ସନ୍ତୁଳା ହେଇଗଲା। ଆଉ ଆମ ରାତିରେ କେହି ତେଲ ଜିନିଷ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ରାତିରେ କହିଲେ ସନ୍ତୁଳା କରିବା ପାଇଁ, ତ ସନ୍ତୁଳା କରିଦେଇଛି। ରାତି ଖାଇବାଟା ହେଇଗଲା। ଏବେ ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିର କାମ ସାରେ। ଆମେ ଏବେ 2 ଜଣ ପାର୍ଲର ଯାଉଛୁ। ମୋତେ ଇଏ ଟିକେ ପାର୍ଲରରେ ଛାଡ଼ିଦେବେ, ତାପରେ ଆସିଲେ ଖିଆପିଆ ହେବ। ଏବେ ଆମେ ଚାଲିଲୁ ପାର୍ଲର, ଆସ ଯିବା। 7ରୁ ଆସିକି 8 ବାଜିଗଲା ନାନୀ।
ସାଙ୍ଗେ ସାଙ୍ଗେ ଟାଇମ୍ ଜଣା ପଡୁନି।
ହଁ, ଜଣା ପଡୁନି ଟାଇମ୍। ବାପରେ, ମୁଁ ଗଲେ ହାଁ?
ପଳଉଛି, ମୁଁ ଜାଣିପାରୁନି। ଉଠିଲେ ବେଳକୁ ଦିନେ ଟାଇମ୍ ପଳଉଛି, ମୁଁ ନିଜେ ଜାଣିପାରୁନି।
ହଁ, ଏତିକି ବେଳେ ହେଇଗଲାନ। ମୋତେ ଫେର ଗଲେ ସେ ସାଇ ଖାଇନଥିବ ଦେଖୁଛୁ।
ଏବେ ଆଜି ଏତେ ଦିନ ପରେ ସୋର କଲୁ।
ପହଞ୍ଚିକି ଏଇଟା ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 8:30 ହେଇଗଲାଣି, 9 ବାଜିବ। ଅନଉ ଅନଉ ବାପରେ, ପାର୍ଲରରେ ବହୁତ ଭିଡ଼ ଥିଲା। ମୁଁ ଆପଣମାନଙ୍କ ସେଠି ଆଉ କିଛି କହିପାରିଲିନି, ଖାଲି ଯାହା ଦେଖେଇଛି। ଆଉ ଏବେ ତ ଆସି ବାହାରି କାଁ ଥଣ୍ଡା, ବାପରେ, ବହୁତ ଜୋରରେ ଥଣ୍ଡା ବଲାଙ୍ଗୀରରେ ପଡ଼ିଲାଣି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ଟେ ବି କରିଦେବେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।